ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି 9 ତାରିଖର ବ୍ଲଗ୍, ସଣ୍ଡେ ଦିନ। ତ ଏଇଟା 8 ତାରିଖ ଦିନ ଶନିବାର ଦିନ ରାତିରେ, ଶନିବାର ଦିନ ଥିଲା ବଡ଼ ଏକାଦଶୀ, ମାଘ ମାସର ବଡ଼ ଏକାଦଶୀ ଦିନ ଏଇଟା ବତୀ ବସେଇଥିଲେ କାକିମାନେ ସମସ୍ତେ ଆମର୍ ଗାଁରେ, ମାନେ ମୋର୍ ମା ଘର ଗାଁରେ। ଦେଖୁଛନ୍, ଇନ ମା ବାପା ବସିକିନା ଏଇଟା ପୂର୍ଣ୍ଣାହୁତି ପକଉଛନ୍। ତ ସମସ୍ତେ ଏଇଟା ଏକାଦଶୀ ଉଦ୍ୟାପନ କରିଥିଲେ। କାକି ଏଇଟା ବି ମୋର ଉଦ୍ୟାପନ କରିଥିଲେ ବୋଲେ ସମସ୍ତଙ୍କୁ ଡାକିଥିଲେ। ତ ଆମେ ସମସ୍ତେ ଏଇଟା ଯାଇଥିନୁ। ନାନାମାନେ ସମସ୍ତେ ଆସିଛନ୍, ମୁଇଁ ବି ଆସିଛେଁ। ତ ଏଇଟା ଦେଖୁନ୍, ଗାଁ ଯାଇକିରି ସବେ ଆମର୍ ଘରେ ଏଇଟା ଏକାଦଶୀ ବତୀ ବସଉଥିଲେ। ତ ମା ବାପା ବି ଏକାଦଶୀ ବତୀ ଅଲରେଡ଼ି ବସେଇ ସାରିଛନ୍ ନା, ଲେକିନ୍ ଯେହେତୁ ଘରେ ହଉଥିଲା ଆଉ ମା ବାପା ଦୁଇ ଜଣ ଯାକ ଉପାସ କରସନ୍ 12 ମାସି ଏକାଦଶୀ, ତ ସେମାନେ ବି ଏଇଟା ମାନେ ସାମିଲ ହଉଥିଲେ ଟିକେ ଅଧେ। ତ ସେଥିଲାଗି ସେମାନେ ବି ଏଇଟା ପୂର୍ଣ୍ଣାହୁତି ପକଉଛନ୍, ହୋମନେ ଟିକେ ବସେଇଛନ୍। ଆଉ ବି ସମସ୍ତଙ୍କର ଲୋକ୍ ବାକ୍ ଆସିଥିଲେ ଉଦ୍ୟାପନରେ। ତ ସମସ୍ତେ ସମସ୍ତଙ୍କୁ ଡାକସନ୍, ଆପଣମାନେ ବି ଜାନିଥିବେ। ତ ସେନ୍ତା ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ଏଇଟା ହେଇଥିଲା। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କୁ ଯେନ୍ ଖାଇବା ଲାଗି ଦେସନ୍ ନା 16ଟା ଛୁଆମାନକେ, ତ ସମସ୍ତେ ଏଇଟା ଦଉଛନ୍, ଦିଆଥୁଆ ମାନେ କରୁଛନ୍, ଯେ ଯେନ୍ତା ଯାହାର ଯେତ୍କି ଶକ୍ତି ହେଲା ସେତ୍କି। ତ ଏନ୍ତା କିଛି ଚାଲିଛେ। ଏଇଟା ଫେବୃଆରୀ 9 ତାରିଖ ଦିନ ବ୍ଲଗ୍ ଏ। ଆଉ ମୁଇଁ ଆଉ ସେ ବି ଯାଇଥିନୁ ଏଇଟା। ତ ଦେଖୁନ୍, ଏଇଟା ଆଗକେ କେନ୍ତା କେନ୍ତା ହଉଛେ ଯେ ଆପଣମାନେ ମାନେ ଦେଖୁଥାଉନ୍, କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ। ଯିଏ ବି ଯଦି ଚ୍ୟାନେଲ୍କେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲୁନ୍, ଲାଇକ୍ କରୁନ୍, ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛି ଯେ। ତ ଏଇନ ଦେଖୁନ୍, ମଝିଆ କାକି, ମୁନି ନାନା, ବଡ଼ ନାନା ସମସ୍ତେ ଅଛନ୍, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଫଟୋ ନେବା ଲାଗି ଏଇଟା ରେଡ଼ି ହଉଛନ୍। ତ ଦେଖୁନ୍, କାକି ଏଇଟା ମଝିରୁ ପଲାଲେ। ତ ଏଇଟା ପୋଜ୍ ଦଉଛନ୍ ନାନା ମାନେ। ତ ଚାଲୁନ୍, ଫଟୋ ଗୋଟେ ଗୋଟେ ଉଠେଇଦମା। ଆଉ ଇନ ଏଇଟା ସବୁ ବର୍ତ୍ତି ମାନଙ୍କୁ ଏଇଟା ଆଶୀର୍ବାଦ ଦିଆ ହଉଛେ। ସବୁ ଯେତେ କେତେ ଜଣ ବ୍ରାହ୍ମଣ ମାନେ ମିଶିକିନା ଏଇଟା ଆଶୀର୍ବାଦ ଦଉଛନ୍, ତ ସେଟା ଏଇଟା କରୁଛନ୍। ତ ମୁଇଁ ତ ପ୍ରାୟ ବ୍ଲଗ୍ ମାନେ ନେଇ ବନାବାର୍, ଲେକିନ୍ ଏଇଟା ମୁଇଁ ଘରକେ ଯାଇଥିଲି ବେଲେ ବାପା ମା କହିଲେ କି ଯେହେତୁ ଆମର୍ ଘରେ ହଉଛେ, ତ ସେଥିର୍ଲାଗି ଏ ଜିନିଷ୍ ଆଉ ଦେଖ୍ବାକେ ମିଲ୍ବା ନି ମିଲ୍ବା। ସମସ୍ତଙ୍କର୍ ମାନେ ସବୁ ଜିନିଷ୍ର ଗୋଟେ ମେମୋରେବୁଲ୍ ମୋମେଣ୍ଟ ଥିସି। ଯେହେତୁ ଆମର୍ ଘରେ ହଉଛେ, ତ ସେଥିର୍ଲାଗି ବାପା ମା କହିଲେ କି କ୍ୟାପଚର୍ କରିଥା ବୋଲିକିନା। ଆପଣମାନେ ଦେଖିପାରୁଥିବେ ଆମର୍ ଘର୍ କେତେ ଆଗରୁ ଆପଣମାନେ ଦେଖିଛନ୍, ଯେନ୍ମାନେ ପୁରୁଣା ଅଛନ୍ ସେମାନେ। ତ ଦେଖୁନ୍, ପଛଆଡ଼େ ଏଠି ନାନା ମାନେ ବି ସମସ୍ତେ ବସିଛନ୍। ନାନା ମାନେ ବି ସମସ୍ତେ ଏକାଦଶୀ ଉପାସ କରସନ୍ ନା। ଆଉ ଏଇଟା ସବୁ ନାନୀ ମାନେ ବି ଆସିଛନ୍ ବୋଇଲେ ସମସ୍ତେ ଏଇଟା ଜୁହାର ଭେଟ ଘାଟ ହଉଛନ୍। ଭଲ୍ ଲାଗ୍ସି ସମସ୍ତଙ୍କୁ ଭେଟଲେ ନା ବହୁତ ଦିନ ପରେ। ତ ସମସ୍ତଙ୍କର ଏଇଟା ହସି ମଜାକ ଚାଲିଛେ। ଆଉ ଦେଖୁଥାନ୍ ବ୍ଲଗ୍କେ, ଆଗକେ ଆଗକେ କଣ୍ଟିନ୍ୟୁ କରୁଥାନ୍, ଭଲ୍ ଲାଗ୍ବ ଆପଣମାନଙ୍କୁ।
ଶୁଭं ଭବତୁ, ରାଜ୍ୟ ପ୍ରଜାନାं च शान्तिर्भवतु। ଏକାଦଶୀ ବ୍ରତକର୍ମସ୍ୟାନ୍ତର୍ଗତ ସକଳ ଆଶୀର୍ବାଦ ଅମୃତ ଜଗତ ସର୍ବେ ନବଗ୍ରହ ସମ୍ୟକ୍ ରୂପେଣ ଏକାଦଶା ଫଳ ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଓମ୍ ମନ୍ତ୍ରାଶାः ସଫଳା ସନ୍ତୁ, ପୂର୍ଣ୍ଣः ସନ୍ତୁ ମନୋରଥାः। ଶତ୍ରୁଣାପଦିନଶ୍ୟତୁ ମିତ୍ରାଣାପଦୟସ୍ତବ।
ଆୟୁଷ୍ମାନ ପଶୁମାନ
ହୁଲହୁଲି ବି ଦେସନ୍ ପରେ। ଗୋଟେ ସାନ କାକି ଟିକା, ଗୋଟେ ବଡ଼ କାକି ଟିକା, ଏକ୍ସଟ୍ରା ଏକ୍ସଟ୍ରା ଦେଇଛନ୍। ଟୁଆଲ।
ତୁଇ ଯା ଛାନି କରି ହେଲା।
ଭିତରେ, ଭିତରେ।
ଏ ଭିତରେ ଅଛି ପରେ।
ଆରେ ଚାରି ଜଣ ଅଛନ୍ତି। ଆଉ ଗୋଟେ ନିଅ କାକି।
କୋଟି ମାସିଗତରः ନାମ କୋଟି ମାସିଗତରः ମାସିଗତରାୟା ଶ୍ରୀ ଶ୍ରୀ ଏକାଦଶୀ ବ୍ରତ ତଥା ଉଦ୍ଯାପନ କର୍ମ ସୁପ୍ରତିଷ୍ଠାତମ ସୁପ୍ରତିଷ୍ଠାତମ ତଥା ଭୋଜ୍ୟପାତ୍ରେଣ ଷୋଡ଼ଶ ବ୍ରାହ୍ମଣ ଭୋଜନ କର୍ମାରମ୍ଭ କ୍ରିୟତେ ତଥା ଷୋଡ଼ଶ ବ୍ରାହ୍ମଣ ଦୀପଦାନ କର୍ମାରମ୍ଭ କ୍ରିୟତେ। ଯଦାବତାର ବାର ଗ୍ରହ ନକ୍ଷତ୍ରାଣାମ ଅମୃତ ଯୋଗସ୍ତୁ ସର୍ବେ ନବଗ୍ରହା ସମ୍ୟକ ରୂପେଣ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଆଜ୍ଞା। ଯା, ଉଲ୍ଟିଆ ଉଲ୍ଟିଆ କରିଦଉଛ।
ମୋଟା ମୋଟା ଅଛି।
ଉପସ୍ଥିତ ଥିଲେ ବ୍ରହ୍ମା ଗାୟକ ଓ ସହବ୍ରହ୍ମା ଗାୟକ ଏବଂ ଅନ୍ୟାନ୍ୟ ଯେଉଁ ଉପଚାରିକତାରେ ଯେତେ ଲୋକ ନିମନ୍ତ୍ରଣ ହେଇଥିଲେ ଏହି ପର୍ବକୁ, ସମସ୍ତଙ୍କୁ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସବୁଠୁ ଆରମ୍ଭରେ ଯିଏ ଏ ଜିନିଷ ପାଇଁ ସଞ୍ଚାର କରିଥିଲେ, ମାନେ ଦିମାଗରେ ଉଠେଇଥିଲେ ପ୍ରଶ୍ନଟି ଏକାଦଶୀ ବ୍ରତ କରିବା, ସେ ଲୋକ କିଏ ମୁଁ ଜାଣିପାରୁନି, ବଟ୍ ତାଙ୍କୁ ଆମର କମିଟି ତରଫରୁ ଆଉ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇ ଜିନିଷଟା ସମ୍ଭବ ହେଇପାରିଲା। କମିଟିର ଯୋଉ ଆକ୍ଟିଭ ମେମ୍ବର ମାନେ, ଯେଉଁମାନେ ବର୍ଷ ସାରା 24ଟି ଏକାଦଶୀକୁ ସମ୍ପାଦନ କରିଛନ୍ତି, ଦିନ ରାତି ତାଙ୍କର ପରିଶ୍ରମ କରିଛନ୍ତି, ସେମାନଙ୍କୁ ଆମର ଅଶେଷ ଧନ୍ୟବାଦ। ଆମର ବ୍ରତୀ ହିସାବରେ ଆମେ ସଂକଳ୍ପ ନେଇଥିଲେ ବି ଆମେ ଦୂରରେ ରହୁଥିବାରୁ ଏଠାରେ ବେଶୀ କିଛି ଆମେ ଅଂଶଗ୍ରହଣ କରିପାରୁନଥିଲୁ। ତଥାପି ଆମର ମସ୍ତିଷ୍କ, ଶରୀର ଉପସ୍ଥିତ ନଥିଲେ ବି ମସ୍ତିଷ୍କରେ ଆମେ ଉପସ୍ଥିତ ଥିଲୁ। ଏଠି ନହେଲେ ବି ଏକାଦଶୀ ପର୍ବମାନଙ୍କରେ ଆମେ ସେଠି ଅନ୍ୟାନ୍ୟ କୌଣସି ମନ୍ଦିରରେ ଉପସ୍ଥିତ ରହିକି ପାଳନ କରିଥିଲୁ। ତଥାପି ଆପଣମାନଙ୍କ ସହଯୋଗରେ ଏହି ବ୍ରତଟା ଆମେ ସମ୍ପାଦନ କରିପାରିଲୁ, ସେଥିପାଇଁ ବିଶେଷ ଧନ୍ୟବାଦ। ଧନ୍ୟବାଦ ଆମ କମିଟି ତରଫରୁ ଯୋଗୁଁ ସୁପର ବ୍ରାହ୍ମଣ ହିସାବରେ ଆମର ଏହି କର୍ତ୍ତବ୍ୟକୁ ବହୁତ ସୁଚାରୁ ରୂପରେ, ନିୟମରେ ଆଉ ଆମକୁ ପଥ ପ୍ରଦର୍ଶନ କରିକି ସୁଚାରୁ ରୂପରେ ସମ୍ପାଦନ କରିଦେଇଥିବାରୁ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ତାଙ୍କର ସହଯୋଗୀମାନଙ୍କୁ ଧନ୍ୟବାଦ ଦେବାରୁ। ବର୍ତ୍ତମାନ ଆମେ ମନ୍ତ୍ର ବୈଦିକ ରୀତିରେ ଭଗବାନଙ୍କୁ ଆହ୍ୱାନ କରୁଛୁ, ଯାହା କରୁଛୁ ସେଟା ଗୋଟେ ଅଲଗା ମାନସିକ ସ୍ତରରେ ଥାଏ।
ଆମର ବର୍ତ୍ତମାନର ଗୋଟେ ମାନସିକ ସ୍ତରରେ ଆମେ କିଛି ଛୋଟିଆ ମୋଟିଆ ଗୋଟେ ଦୁଇଟା ଭଜନ କୀର୍ତ୍ତନ କରିବା, ଯାହାକି ସମସ୍ତେ ଆପଣ ସେ ଭଜନର ପ୍ରତ୍ୟେକ ଲାଇନକୁ ଆପଣଙ୍କର ଜୀବନରେ ଭଗବାନଙ୍କ ସହିତ ତାକୁ ଲିଙ୍କ କରିବେ ଯେ ଭଗବାନ ଆପଣଙ୍କର ଜୀବନରେ କୋଉ ଜାଗାରେ କେମିତି ଉପସ୍ଥିତ ଥିଲେ ଆଉ ଭଗବାନ ଆପଣ କେମିତି ଗାଇଡ କରିଥିଲେ। ଜଷ୍ଟ ଏବେ ଗୋଟେ ମୁଁ ପ୍ଲେ କରିବି, ଗୋଟେ ଭଜନ ପ୍ଲେ କରିବି। ଆପଣମାନେ ଠିଆ ହେଇକି ହଉ କି ବସିକି ହଉ, ହୁଏତ ତାଲି ଦେଇପାରନ୍ତି କିମ୍ବା ଭଗବାନ ସହିତ ଆପଣ ତାକୁ ଲିଙ୍କ କରିପାରନ୍ତି। ଜଷ୍ଟ ଏକ ପ୍ୟୁରିଫିକେସନ ପାଇଁ ସେ ଭଜନଟା ନିଶ୍ଚୟ ଆପଣ ଆଗରୁ ବି ବହୁତ ଥର ଶୁଣିଛନ୍ତି ସେ ଗୀତ, ବଟ୍ ତାକୁ ଗୋଟେ ହିନ୍ଦୀ ଗାନା ହିସାବରେ ଶୁଣିଛନ୍ତି। ଆଜି ଦେଖିପାରିବେ ଯେ ସେଇଟା ଆପଣଙ୍କର ପୁରା ସମ୍ଭାର, ମାନେ ପୁରା ବର୍ଷକର ସେ ଭଗବାନଙ୍କର ଯୋଉ ଖୋଜିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି ଆପଣ 24ଟା ଏକାଦଶୀରେ ବର୍ଷ ସାରା ଖାଇ ପିଇବା ସବୁ ହେଇକି, ତ ସେ ଯୋଉ ଭକ୍ତି ଆପଣଙ୍କ ଭିତରେ ଷ୍ଟାର୍ଟ ହେଇଛି, ସେ ଭଗବାନ କେତେବେଳେ ଆପଣଙ୍କୁ ନେଇଥିବେ। ତ ଅକ୍ସର ଯେମିତିକି ଦୁଇଟା ଜିନିଷ କୁହାଯାଏ, ମଣିଷର ସ୍ୱପ୍ନ ଆଉ ଭକ୍ତି। ସ୍ୱପ୍ନ ଆଉ ଭକ୍ତି, ଯୋଉ ସ୍ୱପ୍ନ ବିଷୟରେ ଭାବିଲେ ଆପଣଙ୍କର ଆଖିରେ ଲୁହ ଆସେ ବା ଯୋଉ ଭକ୍ତିରେ ଭଗବାନଙ୍କୁ ଇଚ୍ଛା କଲେ ଆପଣଙ୍କ ଆଖିରେ ଲୁହ ଆସେ, ସେଇଟା ହଉଛି ପ୍ରକୃତ ସ୍ୱପ୍ନ ଆଉ ଭକ୍ତି। ସେଟାକୁ ଦେଖିବେ।